Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜିର କ୍ଲାସରେ ଆମେ ସ୍ପେଶାଲ ଓଟେଟ୍ର ଯେଉଁ ପେପର 1 ଆଉ ପେପର 2ର ଦୁଇଟା ଯାକର ପେପର ଓଡ଼ିଆ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅଲରେଡ଼ି ତମର ପ୍ରିଭିୟସ୍ ଯେତିକି ସବୁ previous year question discussion complete ହେଇଯାଇଛି, ତାର ଗୋଟେ ମୁଁ ଟୋଟାଲ ପ୍ଲେଲିଷ୍ଟ ବନେଇ ଦେଇଛି। ଯେଉଁମାନେ ବି ସେ କ୍ଲାସ୍ ଗୁଡ଼ାକୁ କରିନ, ଯାଇକି କ୍ଲାସ୍ ଗୁଡ଼ା କମ୍ପ୍ଲିଟ୍ କରିଦେବ। ତ ଚାଲ ଫାର୍ଷ୍ଟ ଆଜି ପେପର 1ର କ୍ୱେଶ୍ଚନ୍ ସଲ୍ଭ କରିବା, ଓଡ଼ିଆ କ୍ୱେଶ୍ଚନ୍, ଦେନ୍ ପେପର 2 ର କ୍ୱେଶ୍ଚନ୍ ସଲ୍ଭ କରିବା। ପେପର 1 ର ଫାର୍ଷ୍ଟ କ୍ୱେଶ୍ଚନ୍। ଚାଲ ଡେରି ନ କରି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କଣ ଅଛି ଦେଖ, ଯାହାକୁ ଈଶ୍ୱର ରକ୍ଷା କରିବେ ତାହାର କିଏ ଅନିଷ୍ଟ କରିପାରିବ? ତ କଣ ନା କଣ କ୍ୱେଶ୍ଚନ୍ କଣ ଦେଇଛି ଦେଖ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ତ ରେଖାଙ୍କିତ ପଦଟି ଆମର କଣ ଅଛି? ତାହାର। ତ ଏବେ ମତେ କୁହ ତାହାର କୋଉ ପ୍ରକାରର ସର୍ବନାମ? ସୋ କ୍ୱେଶ୍ଚନ ନମ୍ବର 31 ର option number B is the correct answer. ଏଟା ହଉଛି କଣ ନା ସମ୍ବନ୍ଧବାଚକ ସର୍ବନାମ। ଠିକ ଅଛି। Now moving to next question. Question number 32 କଣ ଅଛି ଦେଖ, କାଳ୍ପନିକର ବିପରୀତାର୍ଥ ବୋଧକ ଶବ୍ଦଟି କଣ ବୋଲି ସେ ପଚାରିଛି। କାଳ୍ପନିକର ଅପୋଜିଟ ୱାର୍ଡ କଣ? ତ କାଳ୍ପନିକର ଅପୋଜିଟ ୱାର୍ଡ, ଇମାଜିନାରୀର ଅପୋଜିଟ ୱାର୍ଡ କଣ ଯିବ? Real. So question number 32 ର option number B is the correct answer. Now moving to next question. Next question କଣ ଅଛି ଦେଖ, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟି ବାଛ। କଣ ହବ? ସୁଅ ମୁହଁକୁ ଯିବା, ନା ଭୂତ ଖାଇବା, ନା ବିରାଡ଼ି କପାଳକୁ ଶିକା ଛିଣ୍ଡିବା, ନା ବାଟ ମାରଣ ହେବା? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 33 ର option number A is the correct answer, ସୁଅ ମୁହଁରେ ଯିବା। Now moving to next question. Question number 34 କଣ ଅଛି ଦେଖ, ରଜ ଗୁଣ ଅଶୁଦ୍ଧି ଅଟେ, ଏହା କେଉଁ ପ୍ରକାରର ଅଶୁଦ୍ଧି? ତ କ୍ୱେଶ୍ଚନ ନମ୍ବର 34 ର ଅପସନ ନମ୍ବର ସି, ଏଇଟା କଣ ନା ସି, ଏଇଟା ହଉଛି ସନ୍ଧିଗତ ତମର ଅଶୁଦ୍ଧି। ରଜଗୁଣଟା ଯୋଉଟା ଅଶୁଦ୍ଧି ଅଛି, ଏଇଟା ହେଲା ସନ୍ଧିଗତ ଅଶୁଦ୍ଧି। ସୋ କ୍ୱେଶ୍ଚନ ନମ୍ବର 34 ର option number C is the correct answer. Now moving to next question. Next question କଣ ଅଛି ଦେଖ, ଉତ୍କଳମଣି ଗୋପବନ୍ଧୁ ଜଣେ ସଚ୍ଚା ଦେଶ ସେବକ କେଉଁ ପ୍ରକାରର ବାକ୍ୟ ଅଟେ? ତ ଏଇଟା କଣ ହେଇଗଲା ତମର? ଏଇଟା ହଉଛି, ଏଇଟା କଣ ନା ବିବୃତି ସୂଚକ ବାକ୍ୟ। ସୋ କ୍ୱେଶ୍ଚନ ନମ୍ବର 35 ର option number B is the correct answer. Next question. Next question କଣ ଅଛି ଦେଖ, ମାତୃଭାଷା ଶିକ୍ଷା ଯୋଗୁ ଶିଶୁର କେଉଁ ଦକ୍ଷତା ବୃଦ୍ଧି ପାଇଥାଏ? ଲିଖନ ଦକ୍ଷତା, ନା ଶବ୍ଦ ଭଣ୍ଡାର ଦକ୍ଷତା, ନା ସ୍ୱଶିକ୍ଷଣର ବିକାଶ? ତ ଦେଖ, ମାତୃଭାଷା ଶିକ୍ଷା ଦ୍ୱାରା ଲିଖନ ଶକ୍ତିର ବି ଦକ୍ଷତା ବୃଦ୍ଧି ପାଇଥାଏ, ଶବ୍ଦ ଭଣ୍ଡାରର ବୃଦ୍ଧି ପାଇଥାଏ, ସ୍ୱଶିକ୍ଷଣ ବି ବିକାଶ ପାଇଥାଏ। ସୋ କ୍ୱେଶ୍ଚନ ନମ୍ବର 36 ର option number D is the correct answer, ଉପରୋକ୍ତ ସମସ୍ତ। ଠିକ ଅଛି। Moving to next question. Question number 37 କଣ ଦେଇଛି ଦେଖ, କେଉଁ ପଠନ ପାଇଁ ଏକ ଉପଯୁକ୍ତ ପଦ୍ଧତି ରୂପେ ବିବେଚିତ ହୁଏ ନାହିଁ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ? କ୍ୱେଶ୍ଚନ ନମ୍ବର 37 ର option number B is the correct answer. Next question. Next question କଣ ଅଛି ଦେଖ, ନୀରବ ପଠନ ଦ୍ୱାରା କେଉଁ ଉଦ୍ଦେଶ୍ୟ ସାଧିତ ହୋଇଥାଏ? ତ ନୀରବ ପଠନ ଦ୍ୱାରା କଣ ହେଇଥାଏ ଦେଖ, ବର୍ଣ୍ଣା ଶୁଦ୍ଧି ଦୂର ହୁଏ, ପଠିତାଂଶର ଭାବବୋଧ ସୁଗମ ହୁଏ, ନା ଉଚ୍ଚାରଣଗତ ତ୍ରୁଟି ଦୂର ହୁଏ, ନା ନିକନ ଅଭ୍ୟାସ ଅଭିବୃଦ୍ଧି ହୋଇଥାଏ? ତ ତମର କଣ ଦେଇଛି ନା ନୀରବ ପଠନ ଦ୍ୱାରା କଣ ହେଇଥାଏ ନା ପଠିତାଂଶର ଭାବବୋଧ ସୁଗମ ହୋଇଥାଏ। ସୋ କ୍ୱେଶ୍ଚନ ନମ୍ବର 39 ର option number B is the correct answer. Next question. Question number 40 କଣ ଅଛି ଦେଖ, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷଣର କେଉଁଟି ଲକ୍ଷ୍ୟ ନୁହେଁ? ପ୍ରାଥମିକ ସ୍ତରରେ ଦେଖ, ପ୍ରାଥମିକ ସ୍ତରରେ ଶ୍ରବଣ ଦକ୍ଷତାର ବିକାଶ ସାଧନ ବି ଗୋଟେ ଲକ୍ଷ୍ୟ ଥାଏ, କଥନ ଦକ୍ଷତାର ବିକାଶ ସାଧନ ବି ଗୋଟେ ଲକ୍ଷ୍ୟ ଥାଏ, ବଟ୍ ତମର ଅପସନ ସି ରେ ଯୋଉଟା ଦେଇଛି ଯୌକ୍ତିକତାର ବିକାଶ, ଏଇଟା ତମର ଲକ୍ଷ୍ୟ ନଥାଏ। ସୋ କ୍ୱେଶ୍ଚନ ନମ୍ବର 40 ର option number C is the correct answer. Moving to next question. Question number 41 କଣ ଅଛି ଦେଖ, କେଉଁ ପ୍ରକାର କାର୍ଯ୍ୟ ଲିଖନର ବିକାଶରେ ସହାୟକ ହୁଏ ନାହିଁ? ତ କଣ ନା ଚିତ୍ର ଆଙ୍କି, ତମର କୋଉ ପ୍ରକାର କାର୍ଯ୍ୟ କୋଉଥିରେ ସହାୟକ ହୁଏନି ପଚାରିଛି, ଲିଖନରେ। ତ ଦେଖ, ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ତ ଚିତ୍ର ଆଙ୍କି ସେଥିରେ ଲିଖନରେ ସହାୟକ ହବ। ଅଧା ଗପକୁ ନେଇ ଗଳ୍ପଟି ସମ୍ପୂର୍ଣ୍ଣ କରିବା, ଏଟା ବି ହେଇଯିବ। ନେକ୍ସଟ ତମର ଅପସନ ସି ରେ ଯୋଉଟା ଦେଇଛି ଉଚ୍ଚ ସ୍ୱରରେ ପଢିବା, ତ ଏଇଟା ତ ପଠନରେ ସହାୟକ ହବ। ତ ଏଇଟା ତମକୁ ଲିଖନ ପଚାରିଛି। ସୋ କ୍ୱେଶ୍ଚନ ନମ୍ବର 41 ର option number C is the correct answer. Next question. Next question କଣ ଅଛି ଦେଖ, ବୋଧ ଶକ୍ତିର ବିକାଶ ପାଇଁ ଯେଉଁ ପଠନ କରାଯାଇଥାଏ ତାହାକୁ କଣ କୁହାଯାଇଥାଏ? ତ ଦେଖ, ବୋଧ ଶକ୍ତି ମାନେ କଣ? ଗୋଟେ ଜିନିଷକୁ ଭଲସେ ବୁଝିକି କରିବାକୁ, ସେଟା କଣ ହେଲା ତମର ଇଣ୍ଟେନ୍ସିଭ ରିଡିଂ। ଇଣ୍ଟେନ୍ସିଭ ରିଡିଂ କୁ କଣ କୁହାଯାଇଥାଏ ଓଡିଆରେ? ହେଇଗଲା ତମର ତାତ୍ତ୍ୱିକ ପଠନ। ସୋ କ୍ୱେଶ୍ଚନ ନମ୍ବର 42 ର option number A is the correct answer. Next question. Question number 43 କଣ ଅଛି ଦେଖ, ଗୋଟିଏ ଶବ୍ଦ ବା ବାକ୍ୟ ବ୍ୟବହାରର ଉଦାହରଣ ଦେଇ ଠିକ୍ ସେହିପରି ପରିସ୍ଥିତିରେ ନୂତନ ଶବ୍ଦ ବା ବାକ୍ୟ ବ୍ୟବହାର କରିବା ପାଇଁ ଶିକ୍ଷାର୍ଥୀମାନଙ୍କୁ କହିବା କେଉଁ ପ୍ରକାରର ପ୍ରଶ୍ନ ଅଟେ? ଏଟା ବର୍ଗକରଣ ମୂଳକ ପ୍ରଶ୍ନ ନା ପୁନଃସଜ୍ଜୀକରଣ ନା ଦୃଷ୍ଟାନ୍ତମୂଳକ ନା ଉତ୍ତର ମନୋନୟନ ମୂଳକ ପ୍ରଶ୍ନ? ତ କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚିନ୍ ନମ୍ବର 43 ର option number C is the correct answer. ଏଇଟା ହେଇଗଲା ତମର କଣ ନା ଦୃଷ୍ଟାନ୍ତମୂଳକ ଏକ ପ୍ରଶ୍ନର, ଏଇ ପ୍ରକାର ଦୃଷ୍ଟାନ୍ତମୂଳକ ପ୍ରକାରର ପ୍ରଶ୍ନ ଅଟେ। ଠିକ ଅଛି, ବୁଝା ପଡିଲା ସମସ୍ତଙ୍କୁ? Now moving to next question. Question number 44 କଣ ଦେଇଛି ଦେଖ। କେଉଁଟି ବହୁଭାଷୀ ସମସ୍ୟା ଦୂର କରିବାର ଏକ ଉପଯୁକ୍ତ ପଦକ୍ଷେପ ଅଟେ? ଦ୍ୱିଭାଷୀୟ ପାଠ୍ୟପୁସ୍ତକ ପ୍ରସ୍ତୁତି କରିବା, ଆଞ୍ଚଳିକ ଭାଷା ଉପରେ ମଧ୍ୟ ଗୁରୁତ୍ୱ ଦେବା, ଘରୋଇ ଭାଷା ଯୋଉଟା ପିଲାମାନେ ପଢୁଥିବେ ତାକୁ ମଧ୍ୟ ଗୁରୁତ୍ୱ ଦେବା। ତ କଣ ନା ଉପରୋକ୍ତ ସମସ୍ତ। ସୋ କ୍ୱେଶ୍ଚନ ନମ୍ବର 44 ର option number D is the correct answer. Next question, question number 45 କଣ ଅଛି ଦେଖ। କେଉଁଟି ପଦ୍ୟ ଶିକ୍ଷାଦାନର ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ସୋ କ୍ୱେଶ୍ଚନ ନମ୍ବର 45 ର କଣ ହେଇଗଲା ନା ଉପରୋକ୍ତ ସମସ୍ତ ହେଇଯିବ। କଣ ନା କବିତାଟିର କିଛି ଅଂଶକୁ କଥାରେ ପ୍ରକାଶ କରିବା ବି ତାର ଗୋଟେ ଲକ୍ଷ୍ୟ, ପଦ୍ୟଟିକୁ ସୁଲଳିତ ସ୍ୱରରେ ଆବୃତ୍ତି କରିବା ସେଇଟା ବି ଗୋଟେ ଲକ୍ଷ୍ୟ, ଆଉ ପଦ୍ୟଟିକୁ ଭାବ ଓ ଅର୍ଥ ଅନୁଯାୟୀ ଅଙ୍ଗଭଙ୍ଗୀ ସହ ଅଭିନୟ ଏଇଟା ବି ଗୋଟେ ତାର ଉଦ୍ଦେଶ୍ୟ ଅଟେ। ସୋ କ୍ୱେଶ୍ଚନ ନମ୍ବର 45 ର option number D is the correct answer. Question number 56 କଣ ଅଛି ଦେଖ। ମଝିରେ ଯୋଉଗୁଡା ବି କ୍ୱେଶ୍ଚନ ଗୁଡା ରହିଯାଇଛି ସେଗୁଡା ସବୁ ତମର ଯୋଉ ପେସେଜ ଥିଲା ସେଇଥିରୁ କ୍ୱେଶ୍ଚନ ଗୁଡା ଥିଲା। ତ ଏବେ କ୍ୱେଶ୍ଚନ ନମ୍ବର 56 କୁ ସଲ୍ଭ କରିବା। କଣ ଅଛି, କଣ ଦେଇଛି ଦେଖ। କେଉଁଟି ବିପରୀତାର୍ଥ ବୋଧକ ଦୁଇ ଶବ୍ଦର ସଂଯୋଗରେ ଗଠିତ ଯୁଗ୍ମ ଶବ୍ଦ ଅଟେ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଦେଖ, ଏଠି ତମର ଗୋରୁ ଗାଈ ଯୋଉ ଅଛି ଏଟା ବିପରୀତ ବୋଧକ ଶବ୍ଦ ନୁହେଁ, ଗପ ସପ ବି ନୁହେଁ, ହଣାହଣି ବି ନୁହେଁ। ଏଠି ତମର ଯୋଉଟା ଜୀବନ ମରଣ ଏଗୁଡା ତମର ବିପରୀତ ବୋଧକ ଦିଟା ଯାକ ଶବ୍ଦ ଗୁଡା ସେଗୁଡାକର ସଂଯୋଗରେ ହେଇଛି। ସୋ କ୍ୱେଶ୍ଚନ ନମ୍ବର 56 ର option number A is the correct answer. Now moving to next question. Next question କଣ ଅଛି ଦେଖ। ଅସମ୍ଭବ ସମ୍ଭବ ହେବା ଏହାର ରୂଢି ପଦଟି କଣ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ସି ରେ ଯୋଉଟା ଦେଇଛି ତମର ଉଷୁନା ଧାନ ଗଜା ହେବା ହେଇଗଲା ତମର ଅସମ୍ଭବ ସମ୍ଭବ ହେବାକୁ ରୂଢି ଅଟେ। ସୋ କ୍ୱେଶ୍ଚନ ନମ୍ବର 57 ର option number C is the correct answer. Now moving to next question. Next question କଣ ଅଛି ଦେଖ। କେଉଁଟି ଶୁଦ୍ଧ ଶବ୍ଦ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 58 ର option number A is the correct answer, ଶିକ୍ଷୟିତ୍ରୀ। ଠିକ ଅଛି। Now moving to next question. Question number 59 କଣ ଅଛି ଦେଖ। କେଉଁଟି ବିଶେଷ୍ୟ ପଦ ଅଟେ? କ୍ୱେଶ୍ଚନ ନମ୍ବର 59 ର କରେକ୍ଟ ଆନ୍ସର ହେଇଗଲା ତମର ଅପସନ ନମ୍ବର ଏ, ଅପହରଣ ଗୋଟେ ବିଶେଷ୍ୟ ପଦ ଅଟେ। Now moving to next question. ଆଜିର ପେପର 1 ର ଏଇଟା ହଉଛି ତମର ଲାଷ୍ଟ କ୍ୱେଶ୍ଚନ। କଣ ଅଛି ଦେଖ। ଆଡମ୍ବର ପୂର୍ଣ୍ଣ ବେଶଭୂଷା ଅଭିଜାତ୍ୟର ଲକ୍ଷଣ ନୁହେଁ ରେଖାଙ୍କିତ ପଦଟି କେଉଁ ପ୍ରକାରର ଶବ୍ଦରେ ଗଠିତ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା କ୍ୱେଶ୍ଚନ ନମ୍ବର 60 ର option number A is the correct answer, ସମାନାର୍ଥକ ବୋଧକ ବିଶେଷ୍ୟ ପଦର ସଂଯୋଗରେ। ଠିକ ଅଛି, ଏଇଠି ତମର ପେପର 1 ର ଯେତିକି କ୍ୱେଶ୍ଚନ ଥିଲା ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ଏବେ ଆମେ ନେକ୍ସଟ ପେପର 2 ର ଯୋଉ କ୍ୱେଶ୍ଚନ ଅଛି ତାକୁ ଡିସ୍କସନ କରିବା। ଠିକ ଅଛି, ତ ଦେଖ ପେପର 2 ର ଫର୍ଷ୍ଟ କ୍ୱେଶ୍ଚନ କଣ ଦେଇଛି ଦେଖ। ତୁମେ ଗାଁକୁ ଯିବ ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ ଅଟେ? କ୍ୱେଶ୍ଚନ ନମ୍ବର 41 ର option number C is the correct answer. ଏଇଟା କଣ ନା ଗୋଟେ ବ୍ୟକ୍ତିବାଚକ ସର୍ବନାମ ଅଟେ। ଠିକ ଅଛି, now moving to next question. Next question କଣ ଅଛି ଦେଖ। ପୂଜା ପାଇଁ ଫୁଲ ଓ ଫଳ ଆଣିବ ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ ଅଟେ? ଓ ସବୁବେଳେ କଣ ଦିଟା ୱାର୍ଡକୁ ସଂଯୋଗ କରିଥାଏ, ତ ଏଇଟା ହେଇଗଲା ତମର ସଂଯୋଜକ ଅବ୍ୟୟ। ସୋ କ୍ୱେଶ୍ଚନ ନମ୍ବର 42 ର option number A is the correct answer. Now moving to next question. Next question ହେଇଗଲା କ୍ୱେଶ୍ଚନ ନମ୍ବର 43। କେଉଁଟି ମିଶ୍ର କ୍ରିୟା ଅଟେ? ମିଶ୍ର କ୍ରିୟା କୋଉଠି ଦିଟା କ୍ରିୟା ଅଛି ତମର ଦର୍ଶନ କରିବା। ସୋ କ୍ୱେଶ୍ଚନ ନମ୍ବର 43 ର option number A is the correct answer. Next question. Next question କଣ ଅଛି ଦେଖ। ନିକଟ ଶବ୍ଦଟି କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ ହୋଇଛି? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ସାମୀପ୍ୟ ଅର୍ଥରେ ନି ଉପସର୍ଗ ବ୍ୟବହୃତ ହୋଇଅଛି। ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। କେଉଁଟି ବିଶେଷଣ ପଦ ନୁହେଁ? ତ ତାର କରେକ୍ଟ ଆନ୍ସର କଣ ହେଇଗଲା ତମର ଅନୁଷ୍ଠାନ ଯୋଉଟା ଦେଇଛି ଶବ୍ଦଟେ, ଏଇଟା ହଉଛି ତମର କଣ ନା ଗୋଟେ ବିଶେଷଣ ପଦ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 45 ର option number D is the correct answer. Next question. Next question କଣ ଅଛି ଦେଖ। ଶୁଦ୍ଧ ପଦଟି ଚୟନ କର। ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଅପସନ ନମ୍ବର ଏ, ମାର୍ଗଶିର ଯୋଉ ୱାର୍ଡଟା ଦେଇଛି ଏଇଟା ହଉଛି ଶୁଦ୍ଧ ଗୁଡା, ବାକି ଯୋଉଗୁଡା ଦେଇଛି ସ୍ପେଲିଂ ଏରର ଅଛି। ଠିକ ଅଛି, ନେକ୍ସଟ Question କ'ଣ ଦେଇଛି ଦେଖ, ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ କେଉଁ ଅର୍ଥରେ ଇକ ପ୍ରତ୍ୟୟ ହୋଇଅଛି? ତ କ୍ୱେଶ୍ଚନ ନମ୍ବର 48 ର option number B is the correct answer. ଏଇଟା କଣ ସମ୍ବନ୍ଧ ଅର୍ଥରେ ଇକ ପ୍ରତ୍ୟୟ ବ୍ୟବହୃତ ହୋଇଅଛି। Now moving to next question. Question number 49 କଣ ଅଛି ଦେଖ, ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିର ଅର୍ଥ କଣ? ତା ମାନେ କଣ? ଖାଇବା ପତ୍ରରେ ଧୂଳି ଦେବାର ଅର୍ଥ ହଉଛି ଜୀବିକା ଛଡାଇ ନେବା। ସୋ କ୍ୱେଶ୍ଚନ ନମ୍ବର 49 ର option number A is the correct answer. Next question. Next question କଣ ଅଛି ଦେଖ, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀଟିର ଅର୍ଥ କଣ? କଣ ଅର୍ଥ? ତ କଣ ତୁଣ୍ଡ ବାଇଦ ସହସ୍ର କୋଷ ମାନେ କଣ? ଅପସନ ନମ୍ବର ବି ରେ ତମର ଯୋଉଟା ଦେଇଛି, ଲୋକ ମୁହଁରେ କଥା ବହୁ ଦୂର ପ୍ରସାରି ଯାଇଥାଏ। ତାର ଏଇଟା ହଉଛି କାହାର ଅର୍ଥ? ତୁଣ୍ଡ ବାଇଦ ସହସ୍ର କୋଷ। ସୋ କ୍ୱେଶ୍ଚନ ନମ୍ବର 50 ର option number B is the correct answer. Next question. Next question କଣ ଅଛି ଦେଖ, ଶିଶୁର ଶିକ୍ଷଣ ଦୁର୍ବଳତା କାରଣ ଜାଣିବା ପାଇଁ କେଉଁ ମୂଲ୍ୟାୟନ କରାଯାଏ? ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କଣ କୁହାଯାଇଥାଏ? ଶିଶୁର ଯାହା ବି ପ୍ରୋବ୍ଲେମ ଥାଏ ତାକୁ ଜାଣିବା ପାଇଁ କୋଉ ମୂଲ୍ୟାୟନ କରାଯାଇଥାଏ? କୋଉ ଇଭାଲୁଏସନ? ଡାଇଗ୍ନୋଷ୍ଟିକ ଇଭାଲୁଏସନ ହେଇଥାଏ। ତ କଣ ହେଇଗଲା? ଡାଇଗ୍ନୋଷ୍ଟିକ ଇଭାଲୁଏସନ କୁ ଓଡ଼ିଆରେ କୁହାଯାଇଥାଏ ନିଦାନାତ୍ମକ। ସୋ କ୍ୱେଶ୍ଚନ ନମ୍ବର 51 ର option number B is the correct answer. Next question. Next question କଣ ଅଛି ଦେଖ, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସୃଜନାତ୍ମକ ଲିଖନ କହିଲେ କଣ? କ୍ରିଏଟିଭ ରାଇଟିଂ ର କୋଉଟା ଅନ୍ତର୍ଭୁକ୍ତ ନୁହେଁ? ତ ଦେଖ, ଚିତ୍ର ଦେଖି ଗପ ଲେଖିବା, ଏଥିରେ ତମକୁ ବି କ୍ରିଏଟିଭିଟି ଦରକାର। ନେକ୍ସଟ, ଗୋଟିଏ ନାମକରଣକୁ ନେଇ କବିତା ଲେଖିବା, ଏଇଟା ବି କ୍ରିଏଟିଭିଟି ଦରକାର, କବିତା ଲେଖିବ ଯେହେତୁ। କଣ ଅଛି? କେତେକ ଅସମ୍ପର୍କିତ ଶବ୍ଦକୁ ନେଇ ଅନୁଚ୍ଛେଦ, କିଛି ଯୋଉ ୱାର୍ଡ ଗୁଡା କିଛି ରିଲେସନ ନାହିଁ ସେଗୁଡାକୁ ନେଇକିନା ଗୋଟେ ପାରାଗ୍ରାଫ ଲେଖିବା, ଏଥିପାଇଁ ବି କ୍ରିଏଟିଭିଟି ଆବଶ୍ୟକତା ଥାଏ। ସୋ ଅପସନ ନମ୍ବର ସି ରେ ବି କ୍ରିଏଟିଭିଟି ଆବଶ୍ୟକ। ଅପସନ ନମ୍ବର ଡି ରେ ଯୋଉଟା ଦେଇଛି, ମୁଖସ୍ଥ କରିଥିବା କବିତାକୁ ଲେଖିବା, ଯୋଉ କବିତାଟାକୁ ତମେ ବାସ୍ ରଟ୍ଟା ମାରିକି ଆସିଛ ତାକୁ ଲେଖିବାର ଅଛି, ଏଥିରେ କିଛି ବି କ୍ରିଏଟିଭିଟି ଦରକାର ନାହିଁ। So option number D is the correct answer. କୋଉଠି ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି ସୃଜନାତ୍ମକ ଲିଖନର। So option number D is the correct answer. Next question. Question number 53 କଣ ଅଛି ଦେଖ, କେଉଁଟି ବର୍ଣ୍ଣା ଶୁଦ୍ଧି ନିରାକରଣର ଉପାୟ ନୁହେଁ? ତ ବର୍ଣ୍ଣ ଶୁଦ୍ଧି ପାଇଁ କଣ ଅଭିଧାନ ବ୍ୟବହାର, ଡିକ୍ସନାରୀ ବ୍ୟବହାର କରିବା ପାଇଁ ବି ବର୍ଣ୍ଣ ଶୁଦ୍ଧି ପାଇଁ ୟୁଜ ହେଇଥାଏ, ଶ୍ରୁତ ଲିଖନ ବି ହେଇଥାଏ, ବନାନ ଖେଳ ବି ହେଇଥାଏ। ବାକି ଯୋଉ ତମର ଦେଇଛି ଅପସନ ଏ ରେ ଉଚ୍ଚ ପଠନ, ଏଇଠି ପାଇଁ କଣ ନା ଶୁଦ୍ଧ, ଏଇଟା ତ ପଢିବା ପାଇଁ ୟୁଜ ହେଇଥାଏ, ବନାନ ଶୁଦ୍ଧି ନିରାକରଣର ଏକ ଉପାୟ ନୁହେଁ। ସୋ କ୍ୱେଶ୍ଚନ ନମ୍ବର 53 ର option number A is the correct answer. Next question. Next question କଣ ଅଛି ଦେଖ, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଅଟେ? ତ କଣ ନା ତାର ଗଦ୍ୟ ଯୋଉ ପଢା ହଉଛି ତାର ଶିକ୍ଷାଦାନ ଉଦ୍ଦେଶ୍ୟ କଣ? ନୂତନ ବିଷୟରେ ଜ୍ଞାନ ଅର୍ଜନ କରିବା, ଏଇଟା ବି ଠିକ ଅଛି। ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ସାଧନ, ଏଇଟା ବି ଠିକ ଅଛି। ନେକ୍ସଟ ହେଲା ବ୍ୟାପକ ପଠନ ପାଇଁ ଆଗ୍ରହ ସୃଷ୍ଟି କରିବା, ଏଇଟା ବି ଠିକ ଅଛି। So option number D is the correct answer. ଉପରୋକ୍ତ ସମସ୍ତ। କ୍ୱେଶ୍ଚନ ନମ୍ବର 54 ର option number D is the correct answer. Next question number 55 କଣ ଅଛି ଦେଖ, ଶିକ୍ଷାର୍ଥୀମାନେ ଅତିରିକ୍ତ ସାହିତ୍ୟ କାହିଁକି ପଢିବେ? ତ କଣ ନା ସାହିତ୍ୟର ସୌନ୍ଦର୍ଯ୍ୟ ଅନୁଭବ କରିପାରିବେ ସେମାନେ, ଠିକ ଅଛି। ନେକ୍ସଟ, କଳ୍ପନା ଶକ୍ତିର ଅଭିବୃଦ୍ଧି ହବ, ଏଇଟା ବି ଠିକ ଅଛି। ଦ୍ରୁତ ପଠନ ଦ୍ୱାରା ଅର୍ଥବୋଧର ଅଭ୍ୟାସ ରହିବ, ଏଇଟା ବି ଠିକ ଅଛି। ସୋ ଉପରୋକ୍ତ ସମସ୍ତ କାରଣ ପାଇଁ କଣ ନା ଅତିରିକ୍ତ ସାହିତ୍ୟ ପଢିବା କଥା। ସୋ କ୍ୱେଶ୍ଚନ ନମ୍ବର 55 ର option number D is the correct answer. Next question. Next question କଣ ଅଛି ଦେଖ, ଲିପି ଲିଖନ ପାଇଁ କେଉଁ ପଦ୍ଧତି ଅନୁସରଣ କରାଯାଇଥାଏ? ଲିପି ଲିଖନ ପାଇଁ କଣ ନା ରୈଖିକ ପଦ୍ଧତି ବି, ଶବ୍ଦ ଲିଖନ ପଦ୍ଧତି ବି, ହସ୍ତାକ୍ଷର ଲିଖନ ପଦ୍ଧତି, ସବୁ ପଦ୍ଧତି ତମର ଅନୁସରଣ କରାଯାଇଥାଏ। ସୋ ଉପରୋକ୍ତ ସମସ୍ତ ହେଇଯିବ ତମର କରେକ୍ଟ ଆନ୍ସର। ଠିକ ଅଛି, ବୁଝା ପଡିଲା। ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ ଦେଇଛି କ୍ୱେଶ୍ଚନ ନମ୍ବର 57, ନିମ୍ନସ୍ଥ କେଉଁଟି ଏକ ପ୍ରକାରର ଔପଚାରିକ ପତ୍ର ଅଟେ? ତ ତାର କରେକ୍ଟ ଆନ୍ସର କଣ ହେଇଯିବ ନା ଘରୋଇ ପତ୍ର। ତ କଣ ଦେଖ, ଘରୋଇ ପତ୍ରରେ ତୁମେ କିଛି ବି ଲେଖିପାରିବ, ସିଷ୍ଟମେଟିକ we age ସଚ୍ ମାନେ ମ୍ୟାଣ୍ଡେଟୋରୀ ନଥାଏ। ବଟ୍ ତମେ ଯେତେବେଳେ ବି ଦରଖାସ୍ତ ଲେଖୁଛ କି ନିମନ୍ତ୍ରଣ ପତ୍ର ଲେଖୁଛ କି ବାଣିଜ୍ୟିକ ପତ୍ର ଲେଖୁଛ, ସବୁଗୁଡ଼ା ଗୋଟେ ସିଷ୍ଟମେଟିକ ଡେକୋରମରେ ରହିବ। ସୋ କୋଉଟା ନୁହେଁ ପଚାରିଛି। So question number 57 ର option number D is the correct answer. Next question. Next question କଣ ଅଛି ଦେଖ, ବର୍ଷା ଋତୁ ବିଷୟରେ ରଚନା ଲେଖିବାର କେଉଁଟି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ତ ଦେଖ, ପିଲାମାନେ କଣ କରିପାରିବେ? ବର୍ଷା ଋତୁ ସମ୍ବନ୍ଧରେ ସେମାନେ ବାକ୍ୟ ଲେଖିପାରିବେ, ଷ୍ଟେଟମେଣ୍ଟ ଠିକ ଅଛି। ନେକ୍ସଟ କଣ ଅଛି ଦେଖ, ବର୍ଷା ଋତୁ ସମ୍ପର୍କରେ ଚିତ୍ରାଙ୍କନ କରିପାରିବେ।
ତାଙ୍କୁ ତ ରଚନା ଲେଖିବାକୁ କୁହାଯାଇଛି, ଚିତ୍ର ଅଙ୍କନ ସହିତ କିଛି ସମ୍ପୃକ୍ତ ନାହିଁ। ଚିତ୍ର ଦେଖି ବର୍ଷା ଋତୁର ବର୍ଣ୍ଣନା କରିବେ ନାହିଁ। ସୋ କ୍ୱେଶ୍ଚନ ନମ୍ବର 58 ର option number A is the correct answer. Next question, question number 59 କଣ ଅଛି ଦେଖ। ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ପିଲାମାନେ ଯୋଉଟା ବି ତାଙ୍କର ଥିଙ୍କିଂ ଅଛି, ସେଇଟାକୁ ସେ ଠିକ ଭାବରେ ଠିକ ୱେରେ ଖାତାରେ ରିପ୍ରେଜେଣ୍ଟ କରୁଛି ପାରୁଛି କି ନାହିଁ, ତା ପାଇଁ କୋଉ ପ୍ରକାର ପ୍ରଶ୍ନ? ନିର୍ଦ୍ଦିଷ୍ଟ ମୂଳକ ଉତ୍ତର ଦେଲେ ବାସ୍ ତାର ଗୋଟେ ହିଁ ଆନ୍ସର ହବ, ତ ଏଇଟା ହେଲାନି। କ୍ଷୁଦ୍ରମୂଳକ ପ୍ରଶ୍ନ ବି ନାହିଁ, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ବି ନାହିଁ। ତ କଣ ହେଇଗଲା? ତ କରେକ୍ଟ ଆନ୍ସର କଣ ହେଇଯିବ ନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଦେଲେ କଣ ନା ସେ ତାର କ୍ରିଏଟିଭିଟିକୁ ଆନାଲିସିସ୍ କରିକି ସେ ଲେଖିପାରିବ। ସୋ କ୍ୱେଶ୍ଚନ ନମ୍ବର 59 ର option number B is the correct answer. Next question ଚାଲ, ଆଜିର ଲାଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ। ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ଧାଡି ଗୁଡ଼ିକ ସିଧା କରି ଲେଖିପାରିବା, ତେବେ ହିଁ ତମର ସୁନ୍ଦର ହ୍ୟାଣ୍ଡ ରାଇଟିଂ ହବ। So option number A correct ଅଛି। ଲିଖନର ଗତି କ୍ରମଶଃ ବୃଦ୍ଧି ପାଇବା, ଧୀରେ ଧୀରେ ହ୍ୟାଣ୍ଡ ମାନେ ଭଲ ସ୍ପିଡ, ଉତ୍ତମ ହସ୍ତଲିଖନ ହେଲେ କଣ ହବ? ତମର ଲେଖି ରାଇଟିଂ ସ୍ପିଡ ଇନକ୍ରିଜ ହବ। ଅପସନ ନମ୍ବର ବି ବି କରେକ୍ଟ ଅଛି। ଅକ୍ଷର ଗୁଡ଼ିକର ନିର୍ଭୁଲ କରି ଲେଖିବା, ଏଇଟା ବି ତମର ହବ। ସୋ କ୍ୱେଶ୍ଚନ ନମ୍ବର 60 ର option number D is the correct answer, ଉପରୋକ୍ତ ସମସ୍ତ। ଏଇଠି ତମର ପେପର 1 ଆଉ ପେପର 2 ର ଓଡ଼ିଆ କ୍ୱେଶ୍ଚିନ୍ ଯେତିକି ଥିଲା ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ଏହାର ଡିଟେଲ୍ସ ପିଡିଏଫ ମୁଁ ତମମାନଙ୍କୁ ଟେଲିଗ୍ରାମ ଗ୍ରୁପରେ ଅପଲୋଡ କରିଦେବି। ଟେଲିଗ୍ରାମ ଗ୍ରୁପର ଲିଙ୍କ ତମମାନେ ଡିସ୍କ୍ରିପସନରେ ପାଇଯିବ। ଆଶା କରୁଛି ଆଜିର କ୍ଲାସ ତମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଓ ହେଲ୍ପଫୁଲ ମଧ୍ୟ ରହିଥିବ। ତେବେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଲାଇକ୍ ଟେ ମଧ୍ୟ କରିବ। Thanks for watching the video.